ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ପୁଣି ଖଟିଆରେ ବୁହାଇଲେ ରୋଗୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତ ବାଙ୍କତୋଇଳା ଗାଁରୁ ଆସିଛି ବିକଳ ଚିତ୍ର। ଗାଁର ରବୀନ୍ଦ୍ର ଭୋଇଙ୍କ ସ୍ତ୍ରୀ ସୁଷମା ଭୋଇ ଅସୁସ୍ଥ ହେବା ପରେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଗାଁକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ବାଧ୍ୟ ହୋଇ ଗ୍ରାମବାସୀ ସୁଷମାଙ୍କୁ ଖଟିଆରେ 2 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟକୁ ନେଇଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲ ନିଆଗଲା। ପ୍ରଶାସନ କେବେ ଏହି ସମସ୍ୟାର ସମାଧାନ କରିବ ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାଶା ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଏ ସ୍ୱାସ୍ଥ୍ୟ ସେବାର ପୁଣି ଥରେ ବିକଳ ଚିତ୍ର ସାମ୍ନାକୁ ଆସୁଛି। କଣ ଏମିତି ସ୍ଥିତି ଉପୁଜିଲା ଯେ ରୋଗୀଙ୍କୁ ପୁଣି ଖଟିଆରେ ବୋହି ନେବାକୁ ପଡ଼ିଲା?
ନମିତା, ଆପଣ ଜାଣିଥିବେ ରୋଗୀର ଉତ୍ତମ ସ୍ୱାସ୍ଥ୍ୟ ଏବଂ ମେଡିକାଲ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିବର୍ଷ ରୋଗୀଙ୍କ ସେବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି ବୋଲି ଯାହା ଡିଣ୍ଡିମ ପିଟନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ସରକାର ଆସିଲା, ଓଡ଼ିଶା ବିଧାନସଭାର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ ଅନେକ ସମୟରେ ଅନେକ ଷ୍ଟେଜ ଭାଷଣ, ଅନେକ ବିଧାନସଭାରେ ମଧ୍ୟ କୌଣସି ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବନି, ଯଦି ବଞ୍ଚିତ ହେବେ ଏଥିପାଇଁ ତୁରନ୍ତ ପଦକ୍ଷେପ ନିଆଯିବ। ଦେଖନ୍ତୁ ଆପଣ, ଆମେ ଏଇ ଭିଜୁଆଲ ମାଧ୍ୟମରେ ଜଣେଇ ଦେଉଛୁ, ଜଣେ ଏ ଯୋଉ ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତର ଯୋଉ ରାଇବଙ୍ଗା ଗାଁ ଅଛି, ସେଠି ଗୋଟେ ଗର୍ଭବତୀ ଗୋଟେ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ସେ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। କିନ୍ତୁ 108 ଆମ୍ବୁଲାନ୍ସ ଆସିବାରେ ବାରମ୍ବାର ବାରମ୍ବାର ବିଳମ୍ବ କଲେ, ଯାହାଫଳରେ କାରଣ ସେଠିକି ଯିବା ପାଇଁ କିଛି ଗମନାଗମନ ରାସ୍ତା ନଥିଲା କି ସୁବିଧା ନଥିଲା, ସେଥିପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଯେହେତୁ ଏତେ ସମୟ ପରିବାର ଲୋକ ଅପେକ୍ଷା କରିବା ପରେ ବାଧ୍ୟ ହୋଇ ସେମାନେ ଗ୍ରାମବାସୀ ମାନେ ଖଟିଆରେ 2ରୁ 3 କିଲୋ ପର୍ଯ୍ୟନ୍ତ ଖଟିଆରେ ଆଣିଲେ। ଖଟିଆରୁ ଆଣିଲା ପରେ ସେଠୁ ଆମ୍ବୁଲାନ୍ସ ଯୋଗେଇ ଗଲା। କିନ୍ତୁ ଏଭଳି ଯୋଉ ବିକଳ୍ପ ଚିତ୍ର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆ ଟ୍ରେଣ୍ଡ କରୁଛି, ଯାହାକୁ ନେଇ ଗୋଟେ ଅଞ୍ଚଳଠୁ ଆରମ୍ଭ କରି ସବୁଠି ଗୋଟେ ଅଲଗା ପ୍ରକାର ବାତାବରଣ ସୃଷ୍ଟି ହୋଇଛି। କାରଣ ସରକାର ଏପଟେ ବାହା ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇବାରେ ବିଫଳ ହେଇଛନ୍ତି। କିନ୍ତୁ ଏହାକୁ ନେଇ ପ୍ରଶାସନ କେତେ ଦୂର ଏହା ଉପରେ ବିଗତ ଦିନରେ ମଧ୍ୟ ଚଢ଼ିଆପଲ୍ଲୀ ଅଞ୍ଚଳ, ସେଇ ଦଶପଲ୍ଲା ବ୍ଲକର ଚଢ଼ିଆପଲ୍ଲୀ ଅଞ୍ଚଳ ସେଭଳି ବିକଳ୍ପ ଚିତ୍ର ହୋଇଥିଲା। ଗତ କିଛି ଦିନ ତଳେ ମଧ୍ୟ ମହିପୁର ଅଞ୍ଚଳରେ ସେ ହେଇଥିଲା। ଏଇ ବାରମ୍ବାର ଘଟଣା ଘଟୁଛି, କିନ୍ତୁ ପ୍ରଶାସନ ଏହାକୁ କାହିଁକି ଦୃଷ୍ଟିର ସହିତ ଗୁରୁତ୍ୱ ସହିତ ନେଉନି? କାରଣ ପୂର୍ବ ସରକାର ସମୟ ସମୟରେ ବହୁତ ଠିକ ଠାକ ଚାଲିଥିଲା, ସବୁ ଚାଲିଥିଲା, କିନ୍ତୁ ଏ ସରକାର ପରିବର୍ତ୍ତନ ହେବା ପରେ ସବୁ କିଛି ଯେମିତି ପରିବର୍ତ୍ତନ ହେଇଛି, ଲୋକମାନଙ୍କ ମଧ୍ୟରେ ଅନେକ ବାର ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। କେବେ ପ୍ରଶାସନ ଆ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଉପରେ ହିଁ ନଜର ରହିଛି ନମିତା।
ହେଲେ ଚିତ୍ତରଞ୍ଜନ, ରାସ୍ତାର ଅବସ୍ଥା ମଧ୍ୟ ଆମେ ଦେଖୁଛୁ କେଉଁଭଳି ଭାବରେ କାଦୁଅ ପଚପଚ ରହିଛି, କିନ୍ତୁ ଆମ୍ବୁଲାନ୍ସ ଯିବା ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡୁଥିବ ଲୋକଙ୍କ ପାଇଁ। କିନ୍ତୁ ଗ୍ରାମବାସୀ କେତେଥର ପ୍ରଶାସନ ନିକଟରେ ସମସ୍ୟା ବାବଦରେ ଅବଗତ କରିଛନ୍ତି?
ଦେଖନ୍ତୁ, ବିଗତ ଦିନରେ ସେଇ ରାସ୍ତା ଦେଇକି ଚଢ଼ିଆପଲ୍ଲୀ ଲୋକମାନେ ମଧ୍ୟ ଯିବା ଆସିବା କରନ୍ତି, ସେଠି ମଧ୍ୟ ଅନେକ ବାର ପ୍ରୋବ୍ଲେମ ଏ ନେଇ ବାରମ୍ବାର ଅଭିଯୋଗ ହୋଇଛି। ଅଭିଯୋଗ ହେଲା ପରେ ପ୍ରଶାସନ ତରଫରୁ କି ପଞ୍ଚାୟତ ତରଫରୁ ଯେକୌଣସି ପ୍ରତିଦ୍ୱନ୍ଦିତ ଲୋକମାନେ ରୁହନ୍ତି, ସେମାନେ ଗୋଟେ ପ୍ରତିଶ୍ରୁତି ଦିଅନ୍ତି ଯେ ଏଇ ରାସ୍ତା କରିଦେବା, କିନ୍ତୁ ଦେଖନ୍ତୁ ଯେତେବେଳେ କାମ ସରିଯାଏ ସେତେବେଳେ
ନିହାତି ଚିତ୍ତରଞ୍ଜନ, ପ୍ରଶାସନ କେବେ ସମସ୍ୟାର ସମାଧାନ କରିବ ତା ଦେଖିବାକୁ ମଧ୍ୟ ବାକି ରହିଲା। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।